ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଦିନ, ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ। ରାଶିଫଳ 5/8/2024 ସୋମବାର ରହିଛି। ଶ୍ରାବଣ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 27 ମିନିଟ୍ 18 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 17 ମିନିଟ୍ 14 ସେକେଣ୍ଡ ମଧ୍ୟ ରହିଛି। କର୍କଟ 21 ଦିନ ରହିଛି। ପ୍ରତିପଦ 31 ଦଣ୍ଡ 45 ଲିତା ପର୍ଯ୍ୟନ୍ତ ରହୁଛି। ସନ୍ଧ୍ୟା 6 ଘଣ୍ଟା 9 ମିନିଟ୍ 0 ସେକେଣ୍ଡ ପର୍ଯ୍ୟନ୍ତ ରହିଛି। ଅଶ୍ଳେଷା 26 ଦଣ୍ଡ 48 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 4ଟା 10 ମିନିଟ୍ ପର୍ଯ୍ୟନ୍ତ ରହିଛି। କର୍କଟ ଚନ୍ଦ୍ର 26 ଦଣ୍ଡ 48 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 4ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। କର୍କଟ ଓ ମକର ରାଶିର ଦିନଟି ଘାତ ଚନ୍ଦ୍ର ରହିଛି। ମିଥୁନ ରାଶିର ଘାତ 12 ରହିଛି। ଦିବା 7ଟା 4 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ଅଛି। 7ଟା 4 ମିନିଟ୍ ଗତେ 8ଟା 40 ମିନିଟ୍ ମଧ୍ୟରେ କାଳବେଳା ଦିନର ଅଶୁଭ ସମୟ ଅଛି। ଆଉ ଏକ ଅଶୁଭ ସମୟ 3 ଘଣ୍ଟା 4 ମିନିଟ୍ ଗତେ ଏବଂ 4ଟା 39 ମିନିଟ୍ ମଧ୍ୟରେ ବାରବେଳା ରହିଛି। ଆଉ ଗୋଟେ ଅଶୁଭ ସମୟ ଅଛି। ଆଜିର ଦିନରେ ପାଣି କଖାରୁ ବା 6 ଘଣ୍ଟା 9 ମିନିଟ୍ ଗତେ ବାଇଗଣ ଭକ୍ଷଣ ନିଷେଧ ରହିଛି। ବର୍ତ୍ତମାନ ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ମେଷ ରାଶି ବ୍ୟକ୍ତି ବିଶେଷ ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି ଏବଂ ଦ୍ୱାଦଶ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଅଛି। ଦିନ ଶୁଭରେ କଟିବ। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ତ କ୍ଷେତ୍ରରେ ପ୍ରତିଦିନର ରାଶିଫଳ କ୍ଷେତ୍ରରେ ବିଚାରକୁ ନେଲେ ଆଜିର ଦିନରେ ମନର ଭାବ ଅସ୍ଥିର ରହିପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ଅନୁମାନ କରିପାରନ୍ତି। ପାଖ ପଡ଼ୋଶୀ ତଥା ସାଙ୍ଗସାଥିଙ୍କ ମଧ୍ୟରେ ମତଭେଦ, ମତ ପାର୍ଥକ୍ୟ ଇତ୍ୟାଦି ଅନୁମାନ କରାଯାଇପାରେ। କୌଣସି କାରଣ ନଥାଇ ମଧ୍ୟ ଅବିରୋଧ ଭାବ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିପାରନ୍ତି। ଦିନଟି କୁ ଅଭ୍ୟାସ ଠାରୁ ଦୂରରେ ରୁହନ୍ତୁ। ଟିଭି, ମୁଭି, ସିରିଏଲ କ୍ଷେତ୍ରରେ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ ଦେଖାଦେଇପାରେ। ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିମ୍ବା ବାପ ପୁଅଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ। ଶରୀର ସୁସ୍ଥତା ପ୍ରତି ଧ୍ୟାନ ଦିଅନ୍ତୁ। ଦୂର ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ବ୍ୟତିକ୍ରମ ଅନୁମାନ। ମହିଳାମାନେ ଗ୍ରୁପ୍ ତଥା ଗୋଷ୍ଠୀର ଦାୟିତ୍ୱରେ ଅସନ୍ତୁଷ୍ଟ ଭାବ। ଆଜି ଦିନଟି ବୁଝାମଣା ଠିକ୍ ରଖି ଚାଲନ୍ତୁ। ସାହିତ୍ୟ, କଳା, ନାଟ୍ୟ ଜଗତ କ୍ଷେତ୍ରରେ ମଧ୍ୟ ଉପର ପାହ୍ୟା ଲୋକଙ୍କ ସହିତ କିଛି ମନାନ୍ତର ମତାନ୍ତର ଅସନ୍ତୋଷ ଭାବ ମଧ୍ୟ ଉପୁଜିପାରେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। ବୃଷ ରାଶିରେ ବୃହସ୍ପତି ମଧ୍ୟ ଅବସ୍ଥାନ କରୁଛନ୍ତି, ଦେବଗୁରୁ ବୃହସ୍ପତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଶୁଭ ଯୋଗମାନ ଅଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଖୁସି ରହିବେ। କାର୍ଯ୍ୟରେ ସାହାଯ୍ୟ ସହଯୋଗ ମାନ ରହିଛି। ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କ ହାତକୁ ଆସିପାରେ। କୌଣସି ଜମିଜମା ମାମଲା କିମ୍ବା ପ୍ଲଟିଂ ବିଜନେସ୍ କରୁଥିଲେ ଆଗଭର ରହିବେ। ବିଲ୍ଡରମାନେ ମଧ୍ୟ ନିଜର ଲାଭାଂଶ ବୃଦ୍ଧି ଘଟିବାର ଜଣାଯାଏ। ସୁଖ, ସମୃଦ୍ଧି, ଶାନ୍ତିର ଦିନ ରହିଛି। କର୍ମକର୍ତ୍ତାଙ୍କର ସହିତ ତାଳମେଳ ଠିକ୍ ରହିବ। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥି ମଜା ମଜଲିସ୍ ଭିତରେ ଦିନଟି ଅତିବାହିତ ହେବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ଅଛି। ଖାଦ୍ୟପେୟରେ ନୂତନତା, ଧନ ପ୍ରାପ୍ତିର ଯୋଗମାନ, ଯାତାୟାତ ଶୁଭଦାୟକ, ମାତା ପିତାଙ୍କର ଆଶୀର୍ବାଦ ଦିନ ରହିଛି। ପିଲାମାନେ ଖୁସିରେ ଏ ଦିନଟି ଅତିବାହିତ କରିବେ। ଶତ୍ରୁ ନିହତ ଯୋଗମାନ ଅଛି। ଶରୀର ସୁସ୍ଥ ରହିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟତଃ ଦିନଟି ଆପଣଙ୍କର ଭଲ ରହିଛି। ସଂସ୍ଥାରେ ଯୋଗଦାନ ମଧ୍ୟ ଆଜି ଶୁଭଙ୍କର ହେବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯଦି ଯୋଗ ଦେଉଥାନ୍ତି, ତାହେଲେ ମଧ୍ୟ ଫଳପ୍ରଦ ହେବାର ଦିନ ରହିଛି। କଳା ନାଟ୍ୟକାର ଜଗତରେ ମଧ୍ୟ ଆଗଭର ରହିବେ। ବ୍ୟବହାର ବାଣିଜ୍ୟ କ୍ଷେତ୍ରରେ ଲାଭ ଅଛି। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଖୁସିରେ ଦିନଟି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦେବ ଦର୍ଶନ ମାନ ଯୋଗ ଅନୁମାନ କରାଯାଇପାରେ। କୌଣସି କାର୍ଯ୍ୟ ଆରମ୍ଭ କରୁଥିଲେ ତା ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହେବ। ଶୁଭ ମୁହୂର୍ତ୍ତ, ଶୁଭ ବେଳା ଦେଖି କାର୍ଯ୍ୟ ଆରମ୍ଭ କରନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ନାନା ସୁଖର ମଧ୍ୟ ଅଧିକାରୀ ହୋଇପାରନ୍ତି। ସହାୟତା ପ୍ରାପ୍ତି ହୋଇପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। କୌଣସି କ୍ଷେତ୍ରରୁ ବ୍ୟାଙ୍କ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥା ମାଧ୍ୟମରୁ ଆପଣଙ୍କର ଅର୍ଥ ମଧ୍ୟ ପ୍ରାପ୍ତି ଅନୁମାନ କରାଯାଇପାରେ। ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଦିନଟି ଆପଣଙ୍କ ଶୁଭରେ କଟିବ। ମର୍ଣ୍ଣିଂ ୱାର୍କ ଇତ୍ୟାଦି ଭଲ ରହିଛି। କାହାରି ପାଇଁ ବ୍ୟସ୍ତ ଅନୁଭବ ଦିନଟି କରିପାରନ୍ତି। ପରିବାର ତଥା ପିଲାମାନଙ୍କ କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। କର୍ମକ୍ଷେତ୍ରରେ ଦିନଟି ସୁଚାରୁ ରୂପେ ଅତିବାହିତ ହେବ। ଅଫିସ କାର୍ଯ୍ୟରେ ମଧ୍ୟ ଅନୁକୂଳ ଯୋଗମାନ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭଦାୟକ। ନୂତନ ଦ୍ରବ୍ୟ ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଆଗଭର ରହିବେ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ କଳାକାରମାନେ ଖୁସି ଅନୁଭବ କରିବେ। ଦିନଟି ଦେବ ଦର୍ଶନର ଯୋଗ ଅନୁମାନ କରାଯାଇପାରେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି, ଚନ୍ଦ୍ରଙ୍କର ସ୍ଥିତି ରହିଛି। ରବି ମଧ୍ୟ ଅବସ୍ଥାନ କରୁଛନ୍ତି। ସ୍ୱକ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଅର୍ଥାତ୍ ସଫଳ ଯୋଗବାନ, କାର୍ଯ୍ୟରେ ବିଜୟ ଏବଂ ଅର୍ଥ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗମାନ ଅନୁମାନ କରାଯାଏ। ସ୍ୱାସ୍ଥ୍ୟର କ୍ଷେତ୍ରରେ ପରିବର୍ତ୍ତନ, ଖାଦ୍ୟପେୟରେ ମଧ୍ୟ ସୁସ୍ୱାଦୁ ଭୋଜନ ଦିନ ରହିଛି। ସକାଳର ମର୍ଣ୍ଣିଂ ୱାର୍କ, ବୁଲାବୁଲି, ଟିଫିନ୍ ଆଦିରେ ଶୁଭ ଯୋଗମାନ। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣାର ଦିନ। ବାହାରକୁ ଯିବାକୁ କିମ୍ବା ବୁଲାବୁଲି କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ବନ୍ଧୁ ସାଙ୍ଗ ପ୍ରିୟାପ୍ରୀତି ସାକ୍ଷାତକାର ଯୋଗମାନ ଅଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦ୍ରବ୍ୟ କିଣାବିକା ଉତ୍ତମତା ରହିବ। ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ ମଧ୍ୟ ସଠିକ୍ ନିଷ୍ପତ୍ତି ନେବେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ଅଫିସର ବାତାବରଣ ମଧ୍ୟ ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ଉତ୍ତମତା ରହିଛି। କାର୍ଯ୍ୟର ଭାର ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ। କୌଣସି ଫଙ୍କସନରେ କିମ୍ବା ପାର୍ଟିରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ବାହାରକୁ ଯିବାକୁ ଥିଲେ ବା ବିଦେଶ ଯାତ୍ରା ଥିଲେ ଦିନଟି ଶୁଭଦାୟକ ଅଛି। ମହିଳାମାନେ ଦିନଟି ପରିବାର ସହିତ ଖୁସିରେ ସମୟ ବିତାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅଗ୍ରଗତିର ଲାଭ ଯୋଗମାନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ବ୍ୟୟବହୁଳ ଅନୁମାନ କରାଯାଏ। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆର୍ଥିକ ଖର୍ଚ୍ଚର ଭାର ବୃଦ୍ଧି ଘଟିବ। ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ଅନୁମାନ କରାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସାବଧାନତା ଦିନଟି ରହିଛି। ମୋବାଇଲର ବ୍ୟବହାର କମ୍ କରନ୍ତୁ। ଅନ୍ୟକୁ ସାହାଯ୍ୟ କରି ଆପଣ ନିଜେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। କୌଣସି ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ମନ ଅସ୍ଥିର ରହିପାରେ। ପାରିବାରିକ ସହଯୋଗ ପ୍ରାପ୍ତି, କିଛି ସମସ୍ୟା ଦୂର ମଧ୍ୟ ହେବାର ଜଣାଅଛି। ପ୍ରତିଯୋଗିତା କ୍ଷେତ୍ରରେ ବିଜୟ ଧାରା ଆପଣ ବଜାୟ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସାର ପାତ୍ର ହୋଇପାରିବେ। ପିଲାମାନେ ଶାନ୍ତ ସରଳ ସ୍ୱଭାବରେ ରହିବେ। ବିକାଶଶୀଳ ପଥରେ ମଧ୍ୟ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଅଗ୍ରଗତି ଲାଭ କରିବାର ଦିନ ଅଛି। ଦୂର ବିଦେଶ ଯାତ୍ରା ମଧ୍ୟ କରୁଥିଲେ ଗାଡ଼ି ମଟର ପ୍ରତି ସାବଧାନତା ରହିଛି। ସୁସମ୍ବାଦ ଚିନ୍ତା ମଧ୍ୟ ବୃଦ୍ଧି ହୋଇପାରେ। ମହିଳାମାନେ ଗୃହର କାର୍ଯ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସଠିକ୍ ଭାବରେ ସମ୍ପାଦନ କରିବେ ଏବଂ ଖୁସିରେ ଦିନଟି ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ ଲାଭ କରନ୍ତୁ। ଘିଅର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ କ୍ଷେତ୍ରରେ କନ୍ୟା ରାଶିକୁ ରହୁଛି। ଶୁଭଙ୍କର। କାର୍ଯ୍ୟକ୍ଷେତ୍ରରେ ସଫଳ ଅର୍ଜନ କରିବେ। କର୍ମକ୍ଷେତ୍ରରେ ଆଗ୍ରହ, ପରିଶ୍ରମ ବୃଦ୍ଧି ଘଟିଲେ ମଧ୍ୟ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ପର୍ବପର୍ବାଣୀରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ଭାବରେ ଦିନଟି ଅତିବାହିତ ହେବ। ବାଣିଜ୍ୟ ବେପାର କାରବାର କ୍ଷେତ୍ରରେ ମଧ୍ୟ ବୃଦ୍ଧି ରହିଛି। ନୂତନ ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିପାରେ। କୌଣସି ପ୍ରାଇଭେଟ୍ ସେକ୍ଟର ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାର୍ଯ୍ୟରତ କର୍ମଚାରୀମାନେ ଅଗ୍ରଗତି ଲାଭ କରିବେ। ସୁନାମ ଯୋଗମାନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଲାଭ ରହିଛି। Banking, business, share investment, insurance କ୍ଷେତ୍ରରେ ମଧ୍ୟ ସହକର୍ମୀଙ୍କ ମଧ୍ୟରେ ମିତ୍ର ଭାବପୂର୍ଣ୍ଣ ରହିବ। ସ୍ୱଭାବ ଶାନ୍ତ ଏବଂ ମିଷ୍ଟ ଭାବ ରହିବ। ଛାତ୍ରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ଗୁରୁଙ୍କର କୃପା ଲାଭ କରନ୍ତୁ। ଲିଖିତ ପରୀକ୍ଷାରେ ଶୁଭ ଫଳମାନ ପ୍ରାପ୍ତି ଲାଭ କରିବେ। ନୂତନ କ୍ଷେତ୍ର ପ୍ରସ୍ତୁତି ମଧ୍ୟ ଯୋଜନା ସଫଳଦାୟକ ରହିବ। ସମାଜସେବା କ୍ଷେତ୍ରରେ ମଧ୍ୟ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦକ୍ଷତା ବୃଦ୍ଧି କରି ସମସ୍ତଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରନ୍ତି। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି। ଦିନର ଶେଷ ଭାଗରେ ସାଙ୍ଗସାଥି ଭେଟଘାଟ ମଧ୍ୟ ରହିଛି। ସାହି ପଡ଼ିଶାଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିକୁ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦଶମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବାର ଜଣାଯାଏ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ମନ ଭିତରେ ଥାଏ, ତାହା ମଧ୍ୟ ଆଜି ପୂର୍ଣ୍ଣ ହେବାର ଅନୁମାନ କରାଯାଉଛି। ଆଗରୁ ପଡ଼ି ରହିଥିବା ମଧ୍ୟ କୌଣସି କାର୍ଯ୍ୟ ଆପଣଙ୍କର ସଫଳ ହେବ। କୌଣସି କାଗଜପତ୍ର କାର୍ଯ୍ୟ, ଅଫିସର କାମ ମଧ୍ୟ, ନିଜର ବ୍ୟକ୍ତିଗତ କାମ ବା କୌଣସି ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ରାସନ କାର୍ଡ଼ ଯଦି ପଡ଼ି ରହିଥାଏ, କୌଣସି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସମ୍ପାଦନ ହେବାର ଜଣାଯାଏ। ଜମିଜମା ମାମଲାରେ ମଧ୍ୟ ସମାଧାନ ଯୋଗ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା ଅଛି। ଖାଦ୍ୟପେୟ ସୁସ୍ୱାଦୁ ପ୍ରାପ୍ତି ଯୋଗମାନ। କର୍ମକ୍ଷେତ୍ରରେ ମହିଳା ନିଜର ଦକ୍ଷତା ବୃଦ୍ଧି ଘଟିବ। ସୁନାମ ଅର୍ଜନ ମଧ୍ୟ କରିବେ। ସମସ୍ତଙ୍କର ପ୍ରଶଂସା ମଧ୍ୟ ଲାଭ କରିପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନୂତନ ଯୋଜନା ମାନ ପ୍ରସ୍ତୁତି କିମ୍ବା ନୂତନ କମ୍ପାନୀର ଯୋଜନା କିମ୍ବା ପ୍ରଡକ୍ସନ୍ କ୍ଷେତ୍ରରେ ମଧ୍ୟ ଯୋଜନା ପ୍ରସ୍ତୁତି କରିପାରନ୍ତି। କୌଣସି ରିଟେଲିଂ ବା ହୋଲସେଲିଂ ବିଜନେସ୍ କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ପୁଞ୍ଜିନିବେଶ କ୍ଷେତ୍ରରେ ଲାଭବାନ। ରାଜନୈତିକ ସଂଗଠନ ସୁଦୃଢ଼। ମହିଳାମାନେ ବୁଲାବୁଲି ତଥା ନିଜର ଗହଣା ଗାଣ୍ଠି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଦିନଟି ଖୁସିରେ ଅତିବାହିତ ହୋଇବେ। ବାହାରକୁ ଯିବାକୁ ଥିଲେ ବା ଦୂର ବିଦେଶ ଯାତ୍ରା ମଧ୍ୟ ସଫଳଦାୟକ। କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତିର ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ, ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ କ୍ଷେତ୍ରରେ ଆଗଭର ରହିବେ। ସୁନାମ, ମତଭେଦ ଦୂର, ସକଳ ମନସ୍କାମନା ପୂର୍ଣ୍ଣ ଇତ୍ୟାଦି ଶୁଭ ଯୋଗମାନ ରହିଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ଶିବଙ୍କ ମନ୍ଦିରରେ ଆଜିର ଦିନଟି ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି, ସୁଖ ସମୃଦ୍ଧି ବୃଦ୍ଧିର ଦିନ ରହିଛି। କାର୍ଯ୍ୟରେ ଆଗଭର ରହିବେ ବା ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କ ହସ୍ତକୁ ଆଜି ଆସିପାରେ ବା କୌଣସି ପଡ଼ି ରହିଥିବା ଅର୍ଥ ପ୍ରାପ୍ୟ ମଧ୍ୟ ଆପଣଙ୍କ ପାଖକୁ ଆସିବାର ଦିନ ରହିଛି। ଅଭାବ ଅନାଟନ ମଧ୍ୟ ଆଜି ଆପଣଙ୍କର ଦୂର ହେବ। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ଲୋକପ୍ରିୟତା ଆପଣଙ୍କର ଅର୍ଜନ କରିବାର ଅଛି। କର୍ମରେ ଆଗଭର ରହିବେ। ସରକାରୀ ସ୍ତରରେ ସମ୍ମାନ ପ୍ରାପ୍ତିର ଯୋଗମାନ। ବେପାର ବାଣିଜ୍ୟରେ ଆଗଭର, ବ୍ୟବସାୟ କ୍ଷେତ୍ରରେ ଆଗଗତି, ଲାଭାଂଶ ମଧ୍ୟ ବୃଦ୍ଧି ରହିବ। ଖାଦ୍ୟପେୟ ଚାଲିଚଳନ କ୍ଷେତ୍ରରେ ସଫଳତା। ପିଲାମାନଙ୍କ ପାଇଁ କିଛି ସମୟ ବ୍ୟସ୍ତ ରହିବେ। ପିଲାମାନଙ୍କର ଡ୍ରେସ୍ ପୋଷାକ, ସାଜ ସରଞ୍ଜାମ ମଧ୍ୟ କ୍ରୟ କରିବାର ଦିନ ରହିଛି। କିଛି ସମୟ ସେଥିପାଇଁ ଆପଣ ଆଜି ବ୍ୟୟ କରିବେ। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ଆଗଭର ରହିଛି। କୃଷି ସମ୍ପଦରେ ଲାଭବାନ ରହିବେ। କୃଷିଜାତ ଦ୍ରବ୍ୟର ମୂଲ୍ୟ ମଧ୍ୟ ଆପଣଙ୍କର ସଠିକ୍ ହସ୍ତଗତ ହେବ। ବିଦ୍ୟାର୍ଥୀମାନେ କୌଣସି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ କାର୍ଯ୍ୟରତ ଥିଲେ କିମ୍ବା କୌଣସି IT ସେକ୍ଟରରେ ଘରେ ବସି କାର୍ଯ୍ୟ କରୁଥିଲେ ମଧ୍ୟ ତାହା ସଫଳତା ଅର୍ଜନ କରିବେ। ସଙ୍ଗୀତ, ନାଟ୍ୟ, କଳା କ୍ଷେତ୍ରରେ ମଧ୍ୟ କଳାକାରମାନଙ୍କର ସଫଳତା ରହିଛି। ସିନେ ଜଗତରେ କଳାକାରମାନେ ଦିନଟି ଖୁସିରେ ଅତିବାହିତ କରିବେ।
ମହିଳାମାନେ ମଧ୍ୟ ନିଜର ସୌଖିନ ଦ୍ରବ୍ୟ କିଣାବିକାର ଦିନ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଯୋଗମାନ ଅନୁମାନ କରାଯାଇପାରେ। ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ସୁସଂଖ୍ୟା 3 4। ଧନୁରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଶରୀର ଅସୁସ୍ଥ ଅନୁଭବ କରିପାରନ୍ତି। ଥଣ୍ଡା କାଶ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କର ମନର ଭାବ ଅସ୍ଥିର ରହିବ। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧି ବଜାୟ ରଖିବାକୁ ଚେଷ୍ଟା ଜାରି ରଖନ୍ତୁ। ବିଭିନ୍ନ ଦିଗରୁ ମଧ୍ୟ ସାହାଯ୍ୟ ସହଯୋଗ ଆପଣ ଆଜି ପାଇପାରନ୍ତି। ଶୁଭ କାର୍ଯ୍ୟ ଆରମ୍ଭ କରୁଥିଲେ ତା ମଧ୍ୟ ପରାମର୍ଶ ଗ୍ରହଣ କରନ୍ତୁ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବାର ଜଣାଯାଏ। କେତେ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଭୁଲ ବୁଝାମଣା ହୋଇପାରେ, ତା ମଧ୍ୟ ଆପଣ ଆଜି ବୁଝି ବିଚାରି ସୁଧାରି ନିଅନ୍ତୁ। କାହାରି ବୁଦ୍ଧିରେ ମଧ୍ୟ ଆଜି ପଡ଼ି ବୃଥା ଭ୍ରମଣ କରନ୍ତୁ ନାହିଁ। ଖର୍ଚ୍ଚର ଭାର ଆପଣଙ୍କର ଆଜି ବୃଦ୍ଧି ହୋଇପାରେ। ଚିନ୍ତା ବଢ଼ିପାରେ। କର୍ମକ୍ଷେତ୍ରରେ ଅବହେଳାମାନ ଅନୁମାନ କରାଯାଏ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପରିଚାଳନାଗତ ଅସ୍ଥିରତା ମଧ୍ୟ ରହିଛି। ଦିନର ଈଶ୍ୱର ଭକ୍ତି ଭାବପୂର୍ଣ୍ଣ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଜଣାଯାଏ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ସୁସଂଖ୍ୟା 3 5 6। ମକର ରାଶି, କାର୍ଯ୍ୟରେ ଆପଣଙ୍କର ସଫଳତା ଅର୍ଜନ କରିବାର ଦିନ ରହିଛି। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ମନ ପ୍ରଫୁଲ୍ଲ ରହିବ। କାର୍ଯ୍ୟକ୍ଷେତ୍ରରେ ଖୁସି, ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଜୀବନର ସୁଖ ସମୃଦ୍ଧି ପାଇଁ କେବଳ ଭାଗ୍ୟ ଉପରେ ନିର୍ଭର ନ କରି କର୍ମ ଉପରେ ମଧ୍ୟ ଭରସା ଆଜିର ଦିନଟି ରଖନ୍ତୁ। କଳା, ସାହିତ୍ୟ, ସାମାଜିକ କ୍ଷେତ୍ରରେ ଆଗଭର ରହିବେ। ଯାନବାହନ ଚଲାଉଥିଲେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ସମାଜ ସେବାରେ ନିୟୋଜିତ କରିବାର ଦିନ ରହିଛି। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଖୁସିଦାୟକ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ପ୍ରଶଂସା ପାଇପାରନ୍ତି। କୃଷି ସମ୍ପଦ କ୍ଷେତ୍ରରେ ବିକାଶ ଇତ୍ୟାଦି ଶୁଭ ଯୋଗମାନ ଅନୁମାନ କରାଯାଇପାରେ। ଦିନଟି ବାହ୍ୟ ଖର୍ଚ୍ଚ ସୀମିତ ରହିପାରେ। ସାଙ୍ଗସାଥୀଙ୍କ ସହିତ ଭେଟଘାଟ ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଖୁସିର ଦିନ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି, ଯଶ ମାନ ସମ୍ମାନ ପ୍ରତିଷ୍ଠା ଇତ୍ୟାଦି ଯୋଗମାନ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ସାହିତ୍ୟ, କଳା, ରାଜନୀତି କ୍ଷେତ୍ରରେ ମଧ୍ୟ ଦିନଟି ଆଗଭର ରହିବେ। ସାହାଯ୍ୟ ସହଯୋଗ ମାନ ରହିଛି। ନିଜର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରି ସଫଳତା ଅର୍ଜନ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସାଙ୍ଗସାଥି ଭେଟଘାଟ ମିଳାମିଶା ମଧ୍ୟର ଶୁଭ ଯୋଗମାନ। ବିଦ୍ୟାର୍ଥୀମାନେ ନିଜର ଦୈନିକ ଅଧ୍ୟବସାୟ କ୍ଷେତ୍ରରେ ସଫଳତାର ଅର୍ଜନ କରିବାର ଦିନ ରହିଛି। ଗୁରୁଙ୍କର ଆଶୀର୍ବାଦ ମଧ୍ୟ ଯୋଗମାନ ରହିଛି। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚକୁ ମଧ୍ୟ ସୀମିତ ଆପଣ ଆଜି ରଖିପାରନ୍ତି। ସୁସ୍ଥ ଜୀବନଯାପନ ବିତାଇବାର ଦିନ ରହିଛି। ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି ରହିବ। ପ୍ରେମ ଭାବ ପୂର୍ଣ୍ଣ ଦିନଟି ରହିଛି। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବାର ଅନୁମାନ କରାଯାଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସାହାଯ୍ୟ ସହଯୋଗମାନ ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବେ। କୃଷକମାନଙ୍କର ଉତ୍ପାଦିତ ଦ୍ରବ୍ୟରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ରହିବ। ଘରୋଇ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନେ ଚାପଗ୍ରସ୍ତ ଅନୁମାନ କରାଯାଇପାରେ। ଲେଖକଙ୍କ ଲେଖା ମଧ୍ୟ ମଧୁର ଭାଷା ଜନପ୍ରିୟ ହାସଲ କରିବାରେ ଦିନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା, ଶାନ୍ତି ପ୍ରିୟ, ଉଦାର ଚରିତ୍ରମାନ ରହିବେ। ଦେବ ଦର୍ଶନରେ ମନ ମଧ୍ୟ ଚଳଚଞ୍ଚଳତା ଅନୁଭବ କରିବେ। ଦୂରବିଧି ଯାତ୍ରା ମଧ୍ୟ ସଫଳତା ରହିଛି। ବିଦ୍ୟାର୍ଥୀମାନେ ନୂତନ ଦ୍ରବ୍ୟ ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗୃହିଣୀମାନେ କାର୍ଯ୍ୟରେ ସଫଳତା ଅର୍ଜନ କରିବାର ଦିନ ରହିଛି। ଦିନର ଶେଷ ଭାଗରେ ସାଙ୍ଗସାଥି ଯୋଗାଯୋଗ ମଧ୍ୟ ଉତ୍ତମତା ରହିଛି। କୌଣସି ଫୋନ୍ କଲ୍ ମାଧ୍ୟମରେ ମଧ୍ୟ କାହାରି ସହିତ ଯୋଗାଯୋଗ ସଫଳତା ହୋଇଛି। କିଛିର ସମୟ ଖୁସିରେ ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ମନ ଚଳଚଞ୍ଚଳ ରହିବ। ବୁଦ୍ଧି ବିଦ୍ୟା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭର ଦିନ ରହିଛି। ନିଜର ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ଲାଭ କରିବେ। ଅସତ୍ ପଥରୁ ମଧ୍ୟ ଆପଣ ନିବୃତ୍ତ ରହିବେ। ସୁପଥର ମାର୍ଗ ମଧ୍ୟ ନିର୍ଣ୍ଣୟ କରନ୍ତୁ। ଅନେକ ମଧ୍ୟରେ ଏକ ମଧ୍ୟ ହେବାକୁ ସଂକଳ୍ପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଶରୀର ତଥା ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବାର ଦିନ ରହିଛି। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚ ମଧ୍ୟ ଆପଣ ଆଜି କାଟ କରିପାରନ୍ତି। ପରିବାରର ସ୍ନେହ ପ୍ରେମ ସମ୍ପର୍କ ଭାବରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଯାନବାହନ କ୍ରୟକୁ ନେଇ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ଦିନଟି କାହାର କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। କୌଣସି ବିଷୟ ଆଲୋଚନା କରିକି ବୁଝାମଣା କରିକି ସ୍ଥିର କରନ୍ତୁ। ଗୃହ କାର୍ଯ୍ୟ କିମ୍ବା ବାହାରକୁ ଯିବା କାର୍ଯ୍ୟ, ପିଲାମାନଙ୍କର ବୁଦ୍ଧି ବିଦ୍ୟା କ୍ଷେତ୍ରରେ କୌଣସି ଡିସିସନ୍ ନେବାକୁ ହେଲେ ଚିନ୍ତା କରି ଆଜି ଆପଣ ଡିସିସନ୍ ନିଅନ୍ତୁ। ପିଲାମାନଙ୍କର ଚଗଲାମି ମଧ୍ୟ ଅନୁମାନ କରାଯାଇପାରେ। କ୍ୟାସ୍ ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ଆପଣଙ୍କୁ ଅସ୍ଥିର ଆଜି ଲାଗିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ରହିଛି। ହାତ ଉଧାର କିମ୍ବା ସୁଧ ପାଇଁ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିପାରେ। କୃଷି କ୍ଷେତ୍ରରେ ବା ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ବେସରକାରୀ ଦପ୍ତର ମଧ୍ୟରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ମତଭେଦ, ମନାନ୍ତର, ମତାନ୍ତର ଭାବ ଅନୁମାନ କରାଯାଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କୌଣସି ନୂତନ କାର୍ଯ୍ୟ ପ୍ରସ୍ତୁତି ପଥରେ ଆଗଭର ହେବାର ଅନୁମାନ କରାଯାଏ। ଦିନର ଶୁଭତ୍ୱ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ 5/8/2024 ସୋମବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ମିଥୁନ ରାଶିର ଘାତ 12 ରହିଛି। କର୍କଟ ମକର ରାଶିର ଘାତ ଚନ୍ଦ୍ର ରହିଛି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରୁହନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।